ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଇତିହାସ ବହିର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀ ଯୁଗ। ପିଲାମାନେ, ଆମେ ଆଜି ଏହି ବିଷୟର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚନ୍ସ ଆଲୋଚନା କରିବା। ପିଲାମାନେ, କିଛି ଇମ୍ପୋର୍ଟାଣ୍ଟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ଯଦି ତୁମମାନଙ୍କ ଭିତରୁ କେହି ବି ଷ୍ଟୁଡେଣ୍ଟ ପୂର୍ବ କ୍ଲାସେସ୍ର ଭିଡ଼ିଓ ସବୁ ଦେଖିନାହଁ, ଚାହିଁଲେ ପିଲାମାନେ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ଅଦରୱାଇଜ୍ ପିଲାମାନେ, ମୁଁ ସବୁ କ୍ଲାସ୍ର ଲିଙ୍କ୍ ଅଲରେଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ପିଲାମାନେ, ସେଠି ମଧ୍ୟ ତୁମେ ଚାହିଁଲେ ଲିଙ୍କ୍ ମାଧ୍ୟମରେ କୌଣସି ବି କ୍ଲାସ୍ର ପିଲାମାନେ ତୁମେ ନୋଟିଫିକେସନ୍ ପାଇପାରିବ ବା କୌଣସି କ୍ଲାସ୍ ପିଲାମାନେ ଅପଡ଼େଟ୍ସ ମଧ୍ୟ ପାଇପାରିବ। ଯଦି ପିଲାମାନେ ତୁମର କୌଣସି ଚାପ୍ଟର ଡାଉଟ୍ ଅଛି, କିଛି ବି ତୁମମାନଙ୍କର କ୍ଲାସ୍ ଆଗରୁ ମୋତେ ସଜେଷ୍ଟ କରିବାର ଅଛି, ରିକ୍ୱେଷ୍ଟ କରିବାର ଅଛି, ତାହେଲେ ପିଲାମାନେ ମୋତେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣାଇପାର, ଯାହାର ଲିଙ୍କ୍ ପିଲାମାନେ ଅଲରେଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ପିଲାମାନେ, ଆମ ହ୍ୱାଟ୍ସଆପ୍କୁ ଜଏନ୍ କରିନିଅ, ତୁମମାନଙ୍କୁ ସବୁ ପ୍ରକାର ବେନିଫିଟ୍ ମିଳିପାରିବ। ଚାଲନ୍ତୁ ପିଲାମାନେ, ଆମର କ୍ଲାସ୍ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ମୁଁ କ'ଣ ପଚାରୁଛି? ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବ ଓଡ଼ିଶା ଉପରେ କିପରି ଥିଲା, ସଂକ୍ଷେପରେ ଆଲୋଚନା କର। ପିଲାମାନେ, ଆମେ ଜାଣିଛେ ଭାରତ ଛାଡ଼ ଆନ୍ଦୋଳନ ବିଷୟରେ, ତୁମେ ତ ପିଲାମାନେ ଜାଣିଛ। ଦେଖ ପିଲାମାନେ, ପ୍ରଥମ ଭାରତ ଛାଡ଼ ଆନ୍ଦୋଳନର ପ୍ରମୁଖ ଭୂମିକା ରହୁଛି ପିଲାମାନେ ଓଡ଼ିଶାର ସ୍ୱତନ୍ତ୍ରତା ଉପରେ, ପିଲାମାନେ ଭାରତର ସ୍ୱାଧୀନତା ଉପରେ। ପ୍ରଥମେ ପିଲାମାନେ ଆଲୋଚନା କରିବା ଯେ ଏ ପିଲାମାନେ ଯେଉଁ ତୁମର କୁହାଯାଉଛି ଭାରତ ଛାଡ଼ ଆନ୍ଦୋଳନ, ତାହା ପ୍ରଥମେ 1942 ମସିହା ଅଗଷ୍ଟ 7 ତାରିଖ ଦିନ ପିଲାମାନେ ଏହା ମୁମ୍ବାଇର ହୋଇଥିଲା କଂଗ୍ରେସର ଅଧିବେଶନ, ସେହି ଅଧିବେଶନରେ ମାନେ ପ୍ରଣୀତ କରାଯାଇଥିଲା। ପିଲାମାନେ, ଅଧିବେଶନରେ ଗୃହୀତ କରାଯାଇଥିଲା। ପିଲାମାନେ, ଆମର ସେତେବେଳେ କଂଗ୍ରେସର ଅଧିବେଶନ ପିଲା ଯେଉଁ ହେଇଥିଲା, ସେଇ ସମୟରେ 1942 ଅଗଷ୍ଟ 7 ତାରିଖ ସମୟରେ ପିଲାମାନେ ଆମର କିଏ ଥିଲେ ସଭାପତି? ସଭାପତି ପିଲାମାନେ ମୌଲାନା ଅବୁଲ କଲାମ ଆଜାଦ। ସେ ପ୍ରଥମେ ଏ ପ୍ରସ୍ତାବ ଗୃହୀତ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ସେପ୍ଟେମ୍ବର ମାସ 16ରେ ଜାତୀୟ ପତାକା ଉତ୍ତୋଳନକୁ କେନ୍ଦ୍ର କରି ପୋଲିସର ଗୁଳିଚାଳନାରେ ଉତ୍ସବ ମଲ୍ଲିକ ନାମକ ବ୍ୟକ୍ତି ପ୍ରାଣ ହରାଇବା ସହିତ ବହୁ ସଂଖ୍ୟାରେ ଆନ୍ଦୋଳନକାରୀ ଆହତ ହୋଇଥିଲେ। ପିଲାମାନେ ମନେ ରଖ ଯେ ଭାରତର ଆନ୍ଦୋଳନକୁ ମାନେ ପ୍ରଭାବରେ ପୁରୀ ଜିଲ୍ଲା ନିମାପଡ଼ାଠାରେ ପିଲାମାନେ ଆନ୍ଦୋଳନ କରାଯାଇଥିଲା, ସେଇ ସମୟ କଥା କୁହାଯାଉଛି। ସେପ୍ଟେମ୍ବର ମାସ 16ରେ ଜାତୀୟ ପତାକା ଉତ୍ତୋଳନକୁ କେନ୍ଦ୍ର କରି ପୋଲିସର ଗୁଳିଚାଳନା କରାଯାଇଥିଲା ଏବଂ ସେଥିରେ ଉତ୍ସବ ମଲ୍ଲିକ ଯେ ନାମକ ଜଣେ ବ୍ୟକ୍ତି ଥିଲେ, ପ୍ରାଣ ହରାଇଥିଲେ, ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଫ୍ରିଡ଼ମ୍ ଫାଇଟର ଥିଲେ, ପିଲାମାନେ ସେ ପ୍ରାଣ ହରାଇଥିଲେ। ଏବଂ ଆମେ ଜାଣିଛେ ପିଲାମାନେ, ତାଙ୍କର ନାଁ ଆମର ଏବେ ବି ଇତିହାସରେ ଉଲ୍ଲେଖ ହୋଇ ରହିଛି, କାହିଁକିନା ପିଲାମାନେ ସେ ଦେଶ ପାଇଁ ଜୀବନ ଦେଇଛନ୍ତି। ଏ ପଏଣ୍ଟ ପିଲାମାନେ ମନେ ରଖିବ ଯେ ଉତ୍ସବ ମଲ୍ଲିକ କେଉଁ ଜାଗାରେ ଥିଲେ ଏବଂ କେଉଁଠି ପିଲାମାନେ ଆମର କେବେ ତାଙ୍କର ମୃତ୍ୟୁବରଣ ହୋଇଥିଲା, ପିଲାମାନେ କାହାକୁ କେନ୍ଦ୍ର କରି ତାଙ୍କର ମୃତ୍ୟୁବରଣ ହୋଇଥିଲା, ପଏଣ୍ଟ ସବୁ ପିଲାମାନେ ମନେ ରଖିବ। ପଏଣ୍ଟ ନମ୍ବର 2 ଦେଖ ପିଲାମାନେ, ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ ମୁରଲୀଧର ପଣ୍ଡା। ପିଲାମାନେ, ଧାମନଗର ଗୋଟେ ଜାଗା, ସେଠାରେ ଆମର ପିଲାମାନେ କହିପାରିବା ଯେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇବା, ପିଲାମାନେ ତାକୁ ଉନ୍ନତକୁ ନେବା, ପିଲାମାନେ ତା'ର ମାନେ ପ୍ରଭାବ ପ୍ରସାରକୁ ବଢ଼ାଇବା ପାଇଁ ଆଗକୁ ପିଲା ପ୍ରଥମେ କିଏ ନେତୃତ୍ୱ ନେଇଥିଲେ ଧାମନଗର? ପିଲା ଆନ୍ସର ଲେଖିବ ମୁରଲୀଧର ପଣ୍ଡା। ସେଠାରେ 1942 ସେପ୍ଟେମ୍ବର 21ରେ ପୋଲିସ ଗୁଳିଚାଳନା କରିବା ଫଳରେ 10 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ପିଲାମାନେ, ସେଠାରେ ମଧ୍ୟ ପୋଲିସର ଅତ୍ୟାଚାର ଥିଲା, ଗୁଳିଚାଳନା କରାଯାଇଥିଲା, 10 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ତାପରେ ପିଲାମାନେ ଥାର୍ଡ଼ ପଏଣ୍ଟ ଦେଖ କ'ଣ କହୁଛି ଆମକୁ ନା, 1942 ସେପ୍ଟେମ୍ବର 28ରେ ଇରମ ଗୁଳିକାଣ୍ଡରେ ପରି ବେୱା ନାମକ ମହିଳାଙ୍କ ସମେତ 28 ଜଣ ଶହୀଦ ହୋଇଥିଲେ ଓ 55 ଜଣ ଆହତ ହୋଇଥିଲେ। ଏହି ଘଟଣାଟି ଦ୍ୱିତୀୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବା ରକ୍ତତୀର୍ଥ ନାମରେ ନାମିତ। ପିଲାମାନେ, ଆମେ କହିପାରିବା ଯେ ଇରମକୁ ମଧ୍ୟ ଆମେ ରକ୍ତତୀର୍ଥ ବୋଲି କହିଥାଉ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଆମର ଜେନେରାଲ ଡାୟର ଦେଇଥିଲେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଥିଲା, ସେଥିରେ ପିଲାମାନେ ଗୋଟେ ଜାଗାରେ ସେମାନେ ଏକତ୍ରିତ ହୋଇଥିଲେ, ମାନେ ଆଖି ବୁଜା ଗୁଳିଚାଳନା କରିଥିଲେ। ଜେନେରାଲ ଡାୟର ଥିଲେ ସେମାନଙ୍କର ପିଲାମାନେ ମେଜର ଥିଲେ, ଯାହା ମାନେ ତାଙ୍କର ଥିଲେ ସେନାର ଅଧିକୃତ ଥିଲେ, ଯିଏ ଗୁଳିଚାଳନା କରିବା ପିଲାମାନେ ଆଦେଶ ଦେଇଥିଲେ। ତ 1942 ସେପ୍ଟେମ୍ବର 28ରେ ଇରମର ଗୁଳିକାଣ୍ଡରେ ପରି ବେୱା ନାମକ ମହିଳା ସମେତ 28 ଜଣ ଶହୀଦ ହୋଇଥିଲେ ଓ 55 ଜଣ ଆହତ ହୋଇଥିଲେ। ପିଲାମାନେ ମନେ ରଖିବ କେତେ ଶହୀଦ, କେତେ ଆହତ ଏବଂ କେବେ ଏ ଘଟଣାଟି ଘଟିଥିଲା। କୋଶ୍ଚିନ୍ ପିଲାମାନେ ତୁମମାନଙ୍କ ସର୍ଟ କୋଶ୍ଚିନ୍ ଆସିପାରେ। ତାପରେ ପିଲାମାନେ ପଏଣ୍ଟ ଦେଖ କ'ଣ କହୁଛି ନା, ଭଦ୍ରକ ନିକଟସ୍ଥ ଭଣ୍ଡାରୀ ପୋଖରୀ ଗ୍ରାମରେ 1942 ଅଗଷ୍ଟ 17 ତାରିଖରେ 5000 ଲୋକ ଥାନା ଆକ୍ରମଣ କରି ସରକାରୀ କାଗଜପତ୍ର ନଷ୍ଟ କରିଦେଇଥିଲେ। ଏହି ଘଟଣାରେ ସତ୍ୟାଗ୍ରହୀ ଜଗନ୍ନାଥ ଦାସ ଗିରଫ ହୋଇଥିଲେ। ପିଲାମାନେ, ଭଣ୍ଡାରୀ ପୋଖରୀ ଜାଗାରେ ଗୋଟିଏ ମାନେ ଥାନା ଥିଲା, ସେଠି ଲୋକମାନେ 5000 ଲୋକ ଏକାଥରେ ଆକ୍ରମଣ କଲେ 1942 ଅଗଷ୍ଟ 17 ତାରିଖ ଦିନ। ପିଲାମାନେ, ଥାନାର ଯେଉଁ କାଗଜପତ୍ର, ସରକାରୀର ଯେଉଁ କାଗଜପତ୍ର ଥିଲା, ମାନେ ପିଲାମାନେ କହିବେ ଡକୁମେଣ୍ଟ ଯାହା ଥିଲା, ସେମାନେ ତାକୁ ନଷ୍ଟ କରିଦେଇଥିଲେ। ଏହି ଘଟଣାରେ ସତ୍ୟାଗ୍ରହୀ ଜଗନ୍ନାଥ ଦାସ ଗିରଫ ହୋଇଥିଲେ। ତାପରେ ପଏଣ୍ଟ ପିଲାମାନେ ଦେଖ, 1942 ଅଗଷ୍ଟ 17ରେ କଟକ ଜିଲ୍ଲାର କାଇପଦର ଡାକ ପୋଡ଼ି ଘଟଣାରେ 3 ଜଣ ମୃତ୍ୟୁବରଣ କରିଥିଲେ ଓ 7 ଜଣ ଆହତ ହୋଇଥିଲେ। ପିଲାମାନେ, କାଇପଦର ମଧ୍ୟ ଗୋଟେ ଘଟଣା ଘଟିଥିଲା ଆମର କଟକ ଜିଲ୍ଲାର କାଇପଦର ଗୋଟେ ଜାଗା ଅଛି ପିଲାମାନେ। 1942 ଅଗଷ୍ଟ 17 ତାରିଖରେ କଟକ ଜିଲ୍ଲାର କାଇପଦରେ ପିଲାମାନେ ଡାକଘର ପୋଡ଼ିଦେବା ଘଟଣା 3 ଜଣଙ୍କ ମୃତ୍ୟୁବରଣ କରିଥିଲେ ଓ 7 ଜଣ ଆହତ ମଧ୍ୟ ହୋଇଥିଲେ।
ପଏଣ୍ଟ ପିଲାମାନେ, ଆମର ନେକ୍ସଟ ପିଲାମାନେ ପଏଣ୍ଟ ଦେଖିଲେ 1, 2, 3, 4, 5ଟି ପଏଣ୍ଟ। ପିଲାମାନେ ମନେ ରଖିବ, କୋଶ୍ଚିନ୍ କେବେ ବି ଆସିପାରେ, କେତେବେଳେ ପିଲାମାନେ ଆସିପାରେ ସେମିତି କହିହେଉନି ତମର, କିନ୍ତୁ ଏକ୍ଜାମ୍ ଆକର୍ଡ଼ିଂ ପିଲାମାନେ ତୁମମାନଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ପଏଣ୍ଟ ପିଲାମାନେ କୋଶ୍ଚିନ୍ ଆଲୋଚନା କରିବା। ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ଉପରେ ଅତ୍ୟାଚାର ବିଷୟରେ ଲେଖ। ପିଲାମାନେ ଦୁଇଠାରୁ ଭାରତୀୟ ଲେଖାଯାଇଛି, କ୍ଷମା କରିବ। ଦକ୍ଷିଣ ଆଫ୍ରିକା ପିଲାମାନେ ଭାରତୀୟମାନଙ୍କ ଅତ୍ୟାଚାର ହେଉଥିଲା, ତାଙ୍କ ଉପରେ ପିଲାମାନେ କେଉଁଭଳି ଭାବରେ ଶୋଷଣ କରାଯାଉଥିଲା ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ପ୍ରଥମ ପଏଣ୍ଟ ପିଲାମାନେ, ସେମାନେ ବା ପିଲାମାନେ ଭାରତୀୟମାନେ ରେଳଗାଡ଼ିରେ ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ହୋଟେଲ, ସିନେମା, ଥିଏଟର ମାନଙ୍କରେ ପ୍ରବେଶ ନିଷେଧ ଥିଲା। ପିଲାମାନେ ଭାରତୀୟମାନଙ୍କୁ ଏଭଳି ଭାବରେ ଟ୍ରିଟ୍ କରାଯାଉଥିଲା ଯେ ସେମାନଙ୍କୁ ପିଲାମାନେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ଡବାରେ ବା କୋଠରୀରେ ରେଳଗାଡ଼ିର ଆସିବାକୁ ମନା କରାଯାଇଥିଲା, ବାଧ୍ୟତାମୂଳକ ପିଲାମାନେ ନିଷେଧ ଥିଲା। ହୋଟେଲ ହେଉ, ସିନେମା ହେଉ, ପିଲାମାନେ ଥିଏଟର ଏସବୁ ଜାଗା ପାଇଁ ସେମାନଙ୍କୁ ବ୍ୟାନ୍ କରାଯାଇଥିଲା ବା ସେମାନେ ପିଲାମାନେ ଯାଇପାରିବେନି ବୋଲି ମନା କରାଯାଇଥିଲା। ତାପରେ ପୁଣି ସେମାନେ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅବସ୍ଥା ପିଲାମାନେ କହିପାରିବା, ଯେଉଁଠି ଲୋକମାନେ ପସନ୍ଦ କରନ୍ତି ପିଲାମାନେ ଯିବା ପାଇଁ, ଯିବା ଆସିବା କରିବା ପାଇଁ, ସେଠାରେ ପିଲାମାନେ ସେମାନଙ୍କୁ ଯିବା ଆସିବା ପାଇଁ ବା କହିପାରିବା ପିଲାମାନେ ଉଦ୍ଦିଷ୍ଟ କରାଯାଇଥିଲା। ପିଲାମାନେ ସେଠାରେ ରହିବା ପାଇଁ, ସେଠି ବସତି ସ୍ଥାପନ କରିବା ପାଇଁ ଉଦ୍ଦିଷ୍ଟ କରାଯାଇଥିଲା, ସେମାନେ ସେଇଠି ହିଁ ରହିପାରିବେ। ସେମାନଙ୍କୁ କୁଲି ବୋଲି ସମ୍ବୋଧନ କରାଯାଉଥିଲା। ପିଲାମାନେ କୁଲି ବୋଲି ସମ୍ବୋଧନ କରାଯାଉଥିଲା କାହାକୁ? ଭାରତୀୟମାନଙ୍କୁ। କେଉଁଠାରେ? ଦକ୍ଷିଣ ଆଫ୍ରିକାରେ। ସେମାନେ ପିଲାମାନେ ମାନେ ସେମାନେ ଏଠି କିଏ ସେ ପିଲାମାନେ ଆମର ହେଉଛନ୍ତି ଭାରତୀୟମାନଙ୍କ କଥା କୁହାଯାଉଛି। ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଏବଂ ଜନସାଧାରଣଙ୍କ ପାଦତଳ ରାସ୍ତା ବ୍ୟବହାର କରିପାରୁନଥିଲେ। ଆଉ ଗୋଟେ ନେକ୍ସଟ ପଏଣ୍ଟ ପିଲାମାନେ ଦେଖ, ସେଠାରେ ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା। ପିଲାମାନେ ଆମେ ଆଜିକା ଡେଟ୍ରେ ଯଦି କହିପାରିବା ଭୋଟଦାନ ଯାହାକୁ 18 ବର୍ଷ ହେଲା, ଯାହାର ଭୋଟର I card ଅଛି, ସେମାନେ ପିଲାମାନେ ଭୋଟ ଦେବେ ସମ୍ପୂର୍ଣ୍ଣ ସକ୍ଷମ, କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ, କିଛି ବି ବାଉଣ୍ଡେସନ୍ ନାହିଁ। କିନ୍ତୁ ପିଲା ସେତେବେଳେ ଦକ୍ଷିଣ ଆଫ୍ରିକା ଥିଲାବେଳେ ସେମାନଙ୍କ ପାଇଁ ପିଲାମାନେ ଭୋଟ ଦେବା ଗୋଟିଏ ମାନେ କ'ଣ ଅଧିକାର ତାଙ୍କ ନଥିଲା ଏବଂ ସେମାନଙ୍କୁ ସେମାନଙ୍କ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ପିଲାମାନେ ଯେତେବେଳେ ଭୋଟ ଦେବାର ଅଛି ତୁମକୁ ନାମ ରେଜିଷ୍ଟର କରିବାକୁ ପଡ଼ିବ, ନାଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ସେମାନେ ପିଲାମାନେ ତୁମେ ତ ଏକ୍ସଟ୍ରା କର ଦେବାକୁ ପଡ଼ିବ, ଏକ୍ସଟ୍ରା ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ୁଥିଲା। ଦେଖ ଲାଷ୍ଟ ପଏଣ୍ଟ ପିଲାମାନେ ଦେଖ, ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣକାୟ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ପିଲାମାନେ ମନେ ରଖ ଯେ ଦକ୍ଷିଣ ଆଫ୍ରିକା ଶ୍ୱେତାଙ୍ଗମାନେ ଯେଉଁ ପିଲାମାନେ ଶ୍ୱେତ କଥା କହିଲେ ଯେଉଁ ଗୋରା ଲୋକମାନେ ଥାନ୍ତି, ସେମାନଙ୍କର ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ଥିଲା, ସେଇ ଯୋଗୁଁ କୃଷ୍ଣକାୟ ପିଲାମାନେ କଳା ରଙ୍ଗର ଯେଉଁ ଲୋକମାନେ ଥିଲେ ଆଫ୍ରିକୀୟଙ୍କ ସହିତ କୃଷ୍ଣକାୟ ଆଫ୍ରିକା ଲୋକମାନେ କିଛି ଥିଲେ, ସେମାନଙ୍କ ସହିତ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ମଧ୍ୟ ଅତ୍ୟାଚାର ସମ୍ମୁଖୀନ ହୋଇଥିଲେ। ସେମାନଙ୍କ ପିଲାମାନେ ଅତ୍ୟାଚାର କରାଯାଉଥିଲା, ସେମାନଙ୍କ ଉପରେ ଅଧିକରୁ ଅଧିକା କାମର ପ୍ରେସର କରାଯାଉଥିଲା। ତାଙ୍କୁ ପିଲାମାନେ କହିପାରିବା ସେମାନଙ୍କୁ କହିବାକୁ ରହିବା ପାଇଁ ଠିକ୍ ଜାଗା, ଖାଇବା ପାଇଁ ପିଲାମାନେ ପିନ୍ଧିବା ପାଇଁ ପୋଷାକ, ଏସବୁର ମାନେ ଜରୁରୀକାଳୀନ ଯେଉଁ ଆବଶ୍ୟକତା ଆମର ଦ୍ରବ୍ୟ ଅଛି ପିଲାମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ସେଥିପ୍ରତି ମଧ୍ୟ ସେମାନଙ୍କୁ ଧ୍ୟାନ ଦିଆଯାଇ ନଥିଲା। ପିଲାମାନେ ଏହା ଥିଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପିଲାମାନେ ମନେ ରଖିଲ। ଆମେ ନେକ୍ସଟ ପାର୍ଟରେ ପିଲାମାନେ ଆମେ ଦୁଇଟି ମଧ୍ୟ ଏକ୍ସଟ୍ରା କ୍ୱେଶ୍ଚନ୍ ଆଲୋଚନା କରିବା। ଯଦି ପିଲାମାନେ ଏପର୍ଯ୍ୟନ୍ତ ପୂର୍ବ କ୍ଲାସ୍ ଉପରେ ଦେଖିନାହ, ପିଲାମାନେ ଦେଖିନିଅ। ଯଦି ଆମର ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, କାହିଁକିନା ପିଲାମାନେ ଆଗକୁ ତୁମମାନଙ୍କୁ ଯାହା ବି କ୍ଲାସ୍ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ, ତୁମମାନେ ଅପଡ଼େଟ୍ସ ପାଇପାରିବ, କ୍ଲାସ୍ ସହିତ ପିଲାମାନେ ତୁମେ ଏନ୍ଜୟ ମଧ୍ୟ ରଖିପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ।